ଯାଜପୁର ଜିଲ୍ଲା ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଏକ ଚିପ୍ସ ବୋଝେଇ ହାଇୱା ଡ୍ରେନ୍ରେ ପଶି ଓଲଟି ପଡ଼ିବାରୁ ଜଣେ ଯୁବକ ତଳେ ଚାପି ହୋଇ ରହିଯାଇଥିଲେ। ଯୁବକଙ୍କୁ ଉଦ୍ଧାର ପାଇଁ ଚାଲିଲା ଅପରେସନ୍। ଧର୍ମଶାଳା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଦୀର୍ଘ 2 ଘଣ୍ଟା ସମୟ ଧରି ଚାଲିଲା ଅପରେସନ୍। ଯୁବକ ଜଣକ ଯେଭଳି ସୁରକ୍ଷିତ ଉଦ୍ଧାର ହେବେ ସେଥିପାଇଁ ସମସ୍ତେ ଚଳାଇଥିଲେ ପ୍ରାଣମୂର୍ଚ୍ଛା ଉଦ୍ୟମ। କଟର ମେସିନ୍ ସହାୟତାରେ ହାଇୱା ଟ୍ରକ୍‌କୁ କଟାଗଲା, ଆଉ ଶେଷରେ ହାଇୱା ତଳୁ ଉଦ୍ଧାର ହେଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ପ୍ରଥମେ ଧର୍ମଶାଳା ଏବଂ ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଯୁବକ ହେଲେ ସନ୍ତୋଷ କୁମାର ଓଝା ଏବଂ ଘର ଥାନୁଆଳ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଜାତୀୟ ରାଜପଥ ଲୋକାରଣ୍ୟ ହୋଇଯାଇଥିଲା।
ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ର ଟିମ୍ ସହ ଯାଇ ପହଞ୍ଚି ସେ ଲୋକଟିକୁ ଉଦ୍ଧାର କଲୁ ଏବଂ ସେ ଯେଉଁ ହାଇୱା ଗାଡ଼ିଟି ମାନେ ଓଲଟି ପଡ଼ିଥିଲା, ତାକୁ ଦୁଇଟା ପୋକଲିନ୍ର ସାହାଯ୍ୟ ନେବାକୁ ପଡ଼ିଲା ଏବଂ ଆମର ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ତାକୁ ମାନେ ସ୍ପ୍ରେଡ଼ିଂ କରିକି ଆଉ କଟିଂ କରିକି ତାକୁ ଆମେ ଲୋକଟାକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କଲୁ। ଉଦ୍ଧାର କରିକି ନେଇକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିକାଲ ଅଫିସରଙ୍କ ଜିମା ଦେଇ ଫେରିଲୁ।
ଗୋଟେ ଏତେ ବଡ଼ ଦୁର୍ଘଟଣାରେ ନିଶ୍ଚିତ ମୃତ୍ୟୁରୁ ମାନେ ପୁରା ନିକଟବର୍ତ୍ତୀ ହେଇକରି ଫେରି ଆସିବା ସେ ଯୁବକ ସନ୍ତୋଷ, ତାକୁ ଭଗବାନ ଆହୁରି ଦୀର୍ଘାୟୁ କରନ୍ତୁ ଏବଂ ଅଶେଷ ଧନ୍ୟବାଦ ଆମେ ଦେବା ଯେଉଁମାନେ ଉଦ୍ଧାର କଲେ, ଅଗ୍ନିଶମ ବାହିନୀର କର୍ମଚାରୀ, ପୋଲିସ, ସାଧାରଣ ଲୋକ ସମସ୍ତଙ୍କୁ ଏଥିପାଇଁ ମୁଁ।